ଆପଣ ଆମ ସଂସ୍ଥା ମାଧ୍ୟମରେ ଆପ୍ଲାଏ କଲେ ଆପଣଙ୍କୁ କେଉଁଠିକି ଦୌଡ଼ିବାକୁ ପଡ଼ିବନି। ସାଙ୍କସନ୍ ହେବା ଲୋନ୍ ଆମାଉଣ୍ଟ ସିଧା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ସେମାନେ କହୁଛନ୍ତି କି ତା ପାଇଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଦରକାର।
ହେଲେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବାକୁ ସମୟ ଦରକାର।
ଆଉ ଗୋଟେ ବାଟ ଅଛି ଯେ, କିନ୍ତୁ ଆପଣ ସେ କଥା ଚାହିଁବେ କି ନାହିଁ ମୁଁ ଜାଣିନି। 50,000 under the table ଦେଇଦେଲେ ସେମାନେ ସାଙ୍କସନ୍ କରିଦେବେ।
50,000?
10 ଲକ୍ଷ ପାଇବେ ଆଲୋକ ବାବୁ।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଟାଇମ୍ ଚେଞ୍ଜ ସହିତ ଡିଫରେଣ୍ଟ ମେଣ୍ଟାଲିଟିରେ ମଣିଷ ଅତି ସହଜ ଏବଂ କମ୍ ସମୟରେ ନିଜ ଟାର୍ଗେଟକୁ ପାଇବା ପାଇଁ ଏ ମଣିଷର ଚାଲିଛି ଅହରହ ଉଦ୍ୟମ। ଏମିତିରେ ସେ କେତେବେଳେ ସକ୍ସେସ୍ ହେଉଛି ତ ଆଉ କେତେବେଳେ ସାମ୍ନା କରୁଛି ଭିନ୍ନ ଏକ ସମସ୍ୟାକୁ। ଏମିତି ବି ହେଉଛି, ଅନ୍‌ଲାଇନ୍ ଲୋନ୍ ଆପ୍ଲାଏ କରି ଖୁବ୍ ଶୀଘ୍ର ବିଜନେସ୍ ଷ୍ଟାର୍ଟ କରିବାର ମୋହ ସେମାନଙ୍କୁ ଭିଡ଼ି ନେଉଛି ବିପଦ ଆଡ଼କୁ। ପରିଶେଷରେ ଟାର୍ଗେଟ୍ ଫିକ୍ସ କରିଥିବା ସାଇବର ଫ୍ରଡ୍ ଅଡ଼ୁଆ ଜାଲ ଛନ୍ଦି ଦେଉଛି ସେମାନଙ୍କୁ। ଅଚାନକ ଏଭଳି ଏକ ସ୍ଥିତିକୁ ନେଇ ପୁରାପୁରି ଅସହାୟ ପାଲଟି ଯାଉଛି ମଣିଷ। ତେବେ ଚାଲନ୍ତୁ ଦେଖିବା ଏମିତି ଏକ କାହାଣୀ।
ନିଶି, ନିଶି!
ହଁ, ଯାଉଛି। ହଁ, କଣ ହେଲା?
କ'ଣ କରୁଥିଲ?
କଣ ଆଉ କରିବି, ତମେ ତ ନଥିଲ, ଭାବିଲି ଭିତରଟା ଓଳାଓଳି କରି ସଫା କରିଦେବି।
ଭିତରଟା ସଫା କରିବାକୁ ମୁଁ ତମକୁ କହିଥିଲି?
ତମେ କଣ ମତେ ସବୁ କଥା କୁହନ୍ତ ନା କଣ? ତମେ ତ ସବୁଦିନ କରୁଛ, ଆଉ ଦିନେ ଅଧେ ମୁଁ କରିଦେଲେ ଅସୁବିଧା କଣ?
ଚାଲ, ସେ ହାତ ଧୋଇବା ଆଗ। ଆସିଲ। ନିଶି, ଘରେ ତ ଆମେ ଦୁଇଟା ମଣିଷ। ତମେ ଘର କାମ ଦେଖ, ବାହାର କାମ ମୋ ଉପରେ ଛାଡ଼ିଦିଅ।
ଏବେଠୁ ଏମିତି ତମ କାମ ମୋ କାମ ଭାଗ ବଣ୍ଟା କରିଦେଲଣି? ଯୋଉଟା ତମ କାମ ସେଇଟା ମୋ କାମ, ବୁଝିଲ?
ତମକୁ ଆଉ ବୁଝେଇ ହେବନି। ଘରକୁ ଚାଲ, ମୁଁ ସେ ଅଳିଆ ତକ କମ୍ପୋଷ୍ଟରେ ପକେଇ ଦେଇକି ଯାଉଛି।
ନା ନା।
ନା ନା ମାନେ?
ମୁଁ ୟୁଟ୍ୟୁବରେ ଦେଖିଥିଲି, ଆନ୍ଧ୍ରାର ମାଛ ଚାଷୀମାନେ ପୋଖରୀ ଉପରେ କୁକୁଡ଼ା ଫାର୍ମ କରିଛନ୍ତି।
ତ?
ତା ଦ୍ୱାରା କଣ ହଉଛି କହିଲ?
କ'ଣ?
କୁକୁଡ଼ାମାନେ ଯୋଉ ମଳତ୍ୟାଗ କରୁଛନ୍ତି ତା ପୋଖରୀରେ ପଡୁଛି, ଆଉ ସେଇଟା ମାଛମାନଙ୍କର ଖାଦ୍ୟ ହେଇଯାଉଛି।
ତମେ କ'ଣ କହୁଛ, ଆମେ ଆମ ପୋଖରୀ ଉପରେ କୁକୁଡ଼ା ଭାଡ଼ି କରିବା?
ନା, ଏ ଅଳିଆକୁ କମ୍ପୋଷ୍ଟରେ ନ ପକେଇ ଆମେ ପୋଖରୀରେ ପକେଇବା। ଆଉ ଏମିତିରେ ବି ତ ଆମେ ପୋଖରୀରେ ମାଛ ବି ଛାଡ଼ିଛେ ନା।
ହଁ, ଏ କଥାଟା ମୋ ମନକୁ ପାଇଲା। ହଁ, ମୁଁ ତାହେଲେ ଯାଉଛି, ଏଟାକୁ ପୋଖରୀରେ ପକେଇ ଦେଇକି ଆସୁଛି।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଆଉ ତମେ ପୁଣି କାହିଁକି ଯିବ?
ମୋର ତମକୁ ଆଉ କିଛି କହିବାର ଅଛି।
ତମକୁ ଯେତେ ମନା କଲେ ବି ତମେ ମାନିବନି। ହଉ ଚାଲ।
ଶୁଣ, ମୁଁ ଆଜି ଗୁଗୁଲ ସର୍ଚ୍ଚ କରୁଥିଲି, ସେଥିରେ ଦେଖିଲି ଫିସ୍ ଫାର୍ମିଂ, ପୋଲଟ୍ରି ଫାର୍ମିଂ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ସେସବୁ ପାଇଁ ଚେଷ୍ଟା କଲେ କେମିତି ହୁଅନ୍ତା?
କିଏ 10 ଥର ସରକାରୀ ଅଫିସକୁ ଦୌଡ଼ିବ କହିଲ? ଏଇଟା ଆଣ, ସେଇଟା ଆଣ କହିକି ବହୁତ ହଇରାଣ କରିବେ। ଦରକାର ପଡ଼ିଲେ ହାତ ଗୁଞ୍ଜା ଦେବାକୁ ପଡ଼ିବ।
ଏଇଟା ତମର ଭୁଲ ଧାରଣା। ଆମେ ଅନଲାଇନ୍ ବି ଆପ୍ଲାଏ କରିପାରିବା। ସେମାନେ ଇନ୍ସପେକ୍ସନରେ ଆସିବେ। ହଁ, ଲୋନ୍ ସାଙ୍କସନ୍ ହେଲା ବେଳକୁ ଥରେ ଅଧେ ଯିବାକୁ ପଡ଼ିପାରେ। ଜାଣିଛ, ଏଥିରେ 40% ସବସିଡି ବି ମିଳୁଛି। ଆମେ ଚାହିଁଲେ ଆଉ ଟିକେ ବଡ଼ ଆକାରରେ କରିପାରନ୍ତେ।
ଠିକ୍ ଅଛି, ଚେଷ୍ଟା କର ଦେଖିବା।
ହେଲ୍ପଲାଇନ୍ ନମ୍ବର ବି ଅଛି, ମୁଁ ପଚାରି ବୁଝୁଛି କ'ଣ ସବୁ ଡକୁମେଣ୍ଟ ଦରକାର।
ଆଚ୍ଛା ହଉ।
Good morning, MOD Farmers Associate Private ଲିମିଟେଡ଼ରୁ ମୁଁ ବିକାଶ ଦାସ କହୁଥିଲି।
ନମସ୍କାର, ମୁଁ ନିଶି ଚୌଧୁରୀ, ବିଲିପଡ଼ାରୁ କହୁଥିଲି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଏଇ ଶୁଣୁଛ, ଆସିଲ। ଆମେ ଗାଁରେ ବ୍ରଏଲର ଫାର୍ମ କରିଛୁ, ପୋଖରୀରେ ମାଛ ବି ଛାଡ଼ିଛୁ।
ଆରେ ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣଙ୍କର ମାର୍କେଟିଂ ପାଇଁ ଆମର କିଛି ହେଲ୍ପ ଚାହୁଁଛନ୍ତି କି?
ହଁ, ସେଇଟା ତ ପରେ ଦରକାର ହେବ, କିନ୍ତୁ ପ୍ରଥମେ ଆମେ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ।
ଗୁଡ୍।
ଆପଣଙ୍କୁ ଏଥିପାଇଁ ଲଜିଷ୍ଟିକ୍ ସପୋର୍ଟ ଦରକାର ନା ଫିନାନ୍ସିଆଲ ସପୋର୍ଟ ଦରକାର? ଆମେ ଦୁଇଟା ଯାକ ପ୍ରୋଭାଇଡ଼ କରୁଛୁ।
ଗଭର୍ଣ୍ଣମେଣ୍ଟର ତ ଏହା ପାଇଁ ବହୁତ ସ୍କିମ୍ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଆପଣ ଲାଭ ଉଠାଇ ପାରିବେ। ସେମାନେ ଦେଉଥିବା ଲୋନ୍ରେ SC STଙ୍କ ପାଇଁ 60% ସବସିଡ଼ି ଥିବାବେଳେ ଜେନେରାଲ ମାନଙ୍କ ପାଇଁ 40% ସବସିଡ଼ି ରହିଛି।
ସେଇ ରିଗାର୍ଡ଼ିଂ ଆପଣଙ୍କ ସଂସ୍ଥା ଆମକୁ କ'ଣ ହେଲ୍ପ କରିପାରିବ?
ଆପଣ ଆମ ସଂସ୍ଥା ମାଧ୍ୟମରେ ଆପ୍ଲାଏ କଲେ ଆପଣଙ୍କୁ କେଉଁଠିକି ଦୌଡ଼ିବାକୁ ପଡ଼ିବନି। ସାଙ୍କସନ୍ ହେବା ଲୋନ୍ ଆମାଉଣ୍ଟ ସିଧା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ।
ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ଆପଣଙ୍କୁ ଆମକୁ କିଛି ଡକୁମେଣ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଉ ଯେଉଁ ଜାଗାରେ ଆପଣଙ୍କ ଫାର୍ମ ଅଛି ତାର ପଟ୍ଟା ଆଉ ପାସପୋର୍ଟ ସାଇଜ୍ ଫଟୋ।
ଏତିକି ଆପଣଙ୍କ ପାଖକୁ ପଠାଇଦେଲେ ହେଇଯିବ?
ନାଇଁ ମ୍ୟାଡ଼ାମ୍, ଆପଣ ଆମକୁ ଡକୁମେଣ୍ଟ ପଠାଇଲା ପରେ ଆମେ ଫିଜିକାଲି ଯାଇ ଭେରିଫାଇ କରିବୁ, ତାପରେ ଯାଇକି ଫାଇଲ୍ ପ୍ରୋସେସ୍ ହେବ। ଆଉ ମ୍ୟାଡ଼ାମ୍, ଆପଣଙ୍କର କେତେ ଟଙ୍କା ରିକ୍ୱାରମେଣ୍ଟ ଥିଲା କହିଲେ?
8 ଲକ୍ଷ। ଏଥିପାଇଁ 4 ଲକ୍ଷ ଆଉ ସେଥିପାଇଁ 4 ଲକ୍ଷ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, 10 ଲକ୍ଷ ପାଇଁ ଆପଣ ଆପ୍ଲାଏ କରିଦିଅନ୍ତୁ, ସେମାନେ 8 ଲକ୍ଷ ସାଙ୍କସନ୍ କରିଦେବେ।
ଠିକ୍ ଅଛି। ଆପଣଙ୍କର ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି?
ଆଜ୍ଞା।
ତାହେଲେ ମୁଁ ମୋ ହଜବେଣ୍ଡଙ୍କ ନମ୍ବରରୁ ଏଇ ନମ୍ବରକୁ ଡକୁମେଣ୍ଟ ସବୁ ପଠାଇ ଦେଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ଏଥିପାଇଁ ଆମ କମ୍ପାନୀରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ଫାର୍ମ ରେଜିଷ୍ଟ୍ରେସନ୍ ନ କରିବେ ତାହେଲେ ଆମେ କେମିତି ଆଗେଇବୁ?
ତା ପାଇଁ କ'ଣ ଆମକୁ କିଛି ଦେବାକୁ ପଡ଼ିବ?
ଅଫକୋର୍ସ ମ୍ୟାଡ଼ାମ୍, ଆମେ ତ ଏଠି ଚ୍ୟାରିଟି କରିନୁ ନା, ଆମର government affiliated private limited company. ହଁ, ଆପଣଙ୍କ ଲୋନ୍ ସାଙ୍କସନ୍ ପରେ ଆପଣଙ୍କୁ 1% ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ।
ଏବେ ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ ପାଇଁ?
ମୁଁ ଆପଣଙ୍କର ଏଇ ନମ୍ବରରୁ ଗୋଟେ ଲିଙ୍କଟେ ପଠାଇ ଦେଇଛି, ଆପଣ ତାକୁ ଓପନ୍ କରିକି ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣ 5000 ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍ରେ ପଠାଇ ପାରିବେ।
ହଉ, ଠିକ୍ ଅଛି। ତାହେଲେ କେବେ ଆପଣ ଫିଜିକାଲ ଭେରିଫିକେସନ୍ ପାଇଁ ଆସିବେ?
2 ଦିନ, ମାନେ 48 ଆୱାର୍ସ ଭିତରେ ଆମେ ଯାଇ ଦେଖିବୁ।
ତାହେଲେ ଆମେ ଏସବୁ ଏବେ କରିଦେଉଛୁ।
ଆଜ୍ଞା।
ରୁହ, ମୁଁ ଆଗ ଲିଙ୍କଟା ଡାଉନଲୋଡ଼ କରିଦିଏ।
ଯଦି କୌଣସି ବ୍ୟକ୍ତି ଫିଜିକାଲ ଭେରିଫିକେସନ୍ ପାଇଁ ଆସୁଛନ୍ତି, ପ୍ରଥମେ ତାଙ୍କର ID card check କରିନିଅନ୍ତୁ, କାର୍ଡ଼ରେ ଥିବା ଫଟୋକୁ ଭେରିଫାଏ କରିନିଅନ୍ତୁ, ୱେଦର ସେଇ ପର୍ସନ୍ ଯିଏ ଆସିଛନ୍ତି ସେ ସେଇ ଅର୍ଗାନାଇଜେସନ୍ ବିଲଙ୍ଗ କରୁଛନ୍ତି ନା ନାହିଁ, ସେଇଟା ଚେକ୍ କରିନିଅନ୍ତୁ।